ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତର ଜିବନସ୍ୟ ରହସ୍ୟମ ବିଷୟର ଅଭ୍ୟାସ କାର୍ଯ୍ୟ ଆମେ କରିବା। ସମସ୍ତେ ଜାଣିଛ, ଆମେ ଓଡ଼ିଆରେ ହିଁ କରୁଛେ, ହିନ୍ଦୀରେ ମଧ୍ୟ ତୁମମାନଙ୍କୁ ମୁଁ ବୁଝେଇ ଦଉଛି ଏବଂ ଓଡ଼ିଆରେ ଲେଖିକି ଆଣିଛି, ତାକୁ ମଧ୍ୟ ତୁମକୁ ବୁଝଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କର। ଏବଂ ବହୁତ ପିଲା ମୁଁ ଦେଖୁଛି ଲାଇକ୍ କରିନାହ, ଟିକେ ଲାଇକ୍ କରିଦିଅ ଭିଡିଓଟାକୁ। ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ଯୋଉ ସାଙ୍ଗମାନେ ତୁମକୁ ମାଗୁଛନ୍ତି କୋଶ୍ଚିନ୍ ଆନ୍ସର, ତାଙ୍କୁ ମଧ୍ୟ ଭିଡିଓଟି ଟିକେ ସେୟାର କରିଦିଅ। ବୁଝିପାରିଲ କି ପିଲାମାନେ? ତ ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ସଦା ସର୍ବଦା ଆମର ପ୍ରଥମ ପ୍ରଶ୍ନ ଏକ ପଦେନ ଉତ୍ତରଂ କୁରୁତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖିବା। ଏବଂ ଏଠି ମଧ୍ୟ ଏହାର ଉତ୍ତର ଗୁଡିକ ଦେଇଛି। ତ ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ, କ ନମ୍ବର। କ ନମ୍ବର ପ୍ରଶ୍ନ ଦେଇଛି, ବୃକ୍ଷ ଶାଖାୟାଂ କି ଲମ୍ବା ଲମ୍ବମାନଂ ଆସୀତ୍। ବୃକ୍ଷ ଶାଖାୟାଂ କି ଲମ୍ବମାନಂ ଆସୀତ୍। ତ ଏହାର ସଠିକ ଉତ୍ତର ହବ ସୂତ୍ରମ। କଣ ହବ ପିଲାମାନେ? କ ହବ ସଠିକ, କର ସଠିକ ଉତ୍ତର ହବ ସୂତ୍ରମ। ଓଡିଆରେ ଲେଖିବାକୁ ଚାହୁଁଥିଲେ ଲେଖିପାର, କେବଳ ଏତିକି ଲେଖିବ ମୁଁ ଯାହା ଲେଖିଲି। ଖ କଣ ଦେଇଛି? ଖ ଦେଇଛି ପିଲାମାନେ, ଦେଇଛି କଣ? ତସ୍ମିନ୍ ସୂତ୍ରେ କହ ବଦ୍ଧ ଅଭବତ୍। ତ ଏହାର ସଠିକ ଉତ୍ତର କଣ ହବ? କୋକିଳହ। କଣ ହବ ପିଲାମାନେ? କୋକିଳହ। ତାପରେ ଆମେ ଦେଖିବା କୋକିଳହ। କୋକିଳହ ପିଲାମାନେ ଏଇଟା ଖ ର ସଠିକ ଉତ୍ତର ହବ କୋକିଳହ। ବର୍ତ୍ତମାନ ଗ ଦେଖିବା। ଗ କଣ ଦେଇଛି? କେ କୋକିଳଂ ବିନାଶୟତୁଂ ତତ୍ପରା ଅଭବାନ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? କାଳା କାକ, ସରି ପିଲାମାନେ, କଣ ହବ? କାକାହା। କଣ ହବ? ଗ ର ସଠିକ ଉତ୍ତର ହବ କାକ ନୁହଁ, କାକାହା ହବ। ବୁଝିପାରିଲ? ତାପରେ ଘ ନମ୍ବର। ଘ ନମ୍ବର କଣ ଦେଇଛି? ବୃକ୍ଷସ୍ୟ ଅଧଃ କହ ସ୍ଥିତଃ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ସଜ୍ଜନଃ। କଣ ହବ? ସଜ୍ଜନଃ। ଏକ ପଦରେ ଉତ୍ତର ଲେଖିବ। ତ ଏଇଟା ହବ ଘ ର ସଠିକ ଉତ୍ତର। ଏଇଟା ଉଁର ସଠିକ ଉତ୍ତର ନିଶ୍ଚିତ ଭାବରେ ହବ। କଣ ଦେଇଛି? କାକହ କସ୍ୟ ମୋଚନୀୟ ଅଭବତ୍। ତ କଣ ହବ ପିଲାମାନେ? କୋକିଳସ୍ୟ। କଣ ହବ? କୋକିଳସ୍ୟ। ଓଡିଆରେ ମଧ୍ୟ କହିଦେଲି ଏବଂ ହିନ୍ଦୀରେ ମଧ୍ୟ ତୁମକୁ କହିଦେଲି। ତ ଏଇଗୁଡିକ ହେଉଛି ଓଡିଆରେ ପ୍ରଶ୍ନ ଟାଇପ କରିକି ଆଣିଛି ଏବଂ ତା ଉତ୍ତର ମଧ୍ୟ ଆଣିଛି। ଯଦି ଦେଖିବାକୁ ଚାହୁଁଛ ଦେଖ ପିଲାମାନେ, ଏଇଟା ହେଉଛି 1 ନମ୍ବରର ଉତ୍ତର, କ ର ଉତ୍ତର, ଖ ର ଉତ୍ତର, ଗ ର ଉତ୍ତର, ଘ ର ଉତ୍ତର, ଉ ର ଉତ୍ତର। ସରିଲା 1 ନମ୍ବର। ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛ, ସ୍କ୍ରିନଶଟ ମଧ୍ୟ ନେଇଯାଅ। ପ୍ରଶ୍ନ ଅଛି, ଉତ୍ତର ମଧ୍ୟ ଓଡିଆରେ ଅଛି। ତ ଚାଲ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ଦେଖ ପିଲାମାନେ। ସରି, ଟିକେ ସାଉଣ୍ଡ ତୁମକୁ ଖରାପ ଶୁଣା ଯାଇଥିବ। ଦେଖ ପିଲାମାନେ, 2 ନମ୍ବର କଣ ଦେଇଛି? ଶୂନ୍ୟ ସ୍ଥାନ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର। ଏବଂ ଏଇଠୁ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ତ କ, ଖ, ଗ, ଘ, ଉ, ଚ, ଛ। ତ ଏଇ ମଧ୍ୟରୁ ଆମକୁ କରିବାକୁ ପଡିବ। ପ୍ରଥମ ପ୍ରଶ୍ନଟି କଣ ଅଛି ଦେଖ। ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଦ୍ଧଃ ଡ୍ୟାସ। ତ ଡ୍ୟାସ ପୂରଣରେ କଣ ଲାଗିବ ପିଲାମାନେ? ଆସିତ। କଣ ହବ? ଓଡିଆରେ ଲେଖି ଦଉଛି ତୁମ ମାନଙ୍କ ପାଇଁ, ଆସିତ। ତାପରେ ଆମର ଆସିତ ଏଇଠି କୋଉଠି ଅଛି ଦେଖ, ଏଇଟା ହବ କ ର ସଠିକ ଉତ୍ତର, ଆସିତ। ତାପରେ ଖ ନମ୍ବର କଣ ଦେଇଛି ଦେଖ। ଖ ନମ୍ବର ଦେଇଛି ସୂତ୍ରେଣ ବଧଂ ତଂ କୋକିଳଂ କେଚତ୍ କାକାହା। ତ ଡ୍ୟାସ କାକାହା ଡ୍ୟାସ କଣ ପିଲାମାନେ? ନା ଅପଶ୍ୟନ। କଣ ହବ? ଅପଶ୍ୟନ ହବ ଏହାର ସଠିକ ଉତ୍ତର। ବୁଝିପାରିଲ ଅପଶ୍ୟନ କଣ? ଅପଶ୍ୟନ ଆମର କୋଉଠି ଅଛି? ଏଇଟା ହବ ଖ ର ସଠିକ ଉତ୍ତର। ଗ କଣ ଦେଇଛି? କାକାହା ତସ୍ୟ ସମୀପମ ଡ୍ୟାସ। କାକାହା ତସ୍ୟ ସମୀପମ, ଗ ର ହବ କଣ ପିଲାମାନେ? ଆଗଛନ। କଣ ହବ ପିଲାମାନେ? ଆଗଛନ ହବ ସଠିକ ଉତ୍ତର। ଆଗଛନ କୋଉଠି ଆମର ଆଗଛନ ଅଛି? ଏଇଟା ହବ ଗ ର ସଠିକ ଉତ୍ତର। କ ର ପାଇଗଲ, ଖ ର ପାଇଗଲ, ଗ ର ପାଇଗଲ। ବର୍ତ୍ତମାନ ଘ। କିଛି ପିଲା ଓଡିଆରେ ଦେଖିବାକୁ ଚାହୁଁଛ, ଚାଲ ପିଲାମାନେ ଓଡିଆରେ ତମକୁ ଦେଖେଇ ଦଉଛି। କ, ଖ, ଗ ଗଲା। ବର୍ତ୍ତମାନ ଘ। ଘ କଣ ଦେଇଛି? ଛୁଞ୍ଚି ଦ୍ଵାରା କୋକିଳମ ଡ୍ୟାସ। ଛୁଞ୍ଚି ଦ୍ଵାରା କୋକିଳମ, ଘ ର ସଠିକ ଉତ୍ତର କଣ ହବ ପିଲାମାନେ? ଅପୀଡ଼ୟନ। କଣ ହବ? ଅପୀଡ଼ୟନ। ଏଇଟା ପିଲାମାନେ ହବ ଘ ର ସଠିକ ଉତ୍ତର, ଅପୀଡ଼ୟମ। ବୁଝିପାରିଲ? ତାପରେ ଉଁ କଣ ଦେଇଛି ଦେଖ। ସୂତ୍ର ବନ୍ଧନେ ସହ ଦୁଃଖିତ ଡ୍ୟାସ। ସୂତ୍ର ବନ୍ଧନେ ସହ ଦୁଃଖିତ। ତାପରେ ପିଲାମାନେ ଉତ୍ତର କଣ ହବ? ଡ୍ୟାସ ରେ ଆସିବ ଅଭବତ। ସେ ଦୁଃଖିତ ଅଟେ, ଅଭବତ। ଏଇଟା ହବ ସଠିକ ଉତ୍ତର ଉଁର, ଅଭବତ।
ଏବଂ ଚର ସଠିକ ଉତ୍ତର କଣ ହେବ ପିଲାମାନେ? ଚର ସଠିକ ଉତ୍ତର ହବ ଅକରୋତ୍ ଏବଂ ଛର ସଠିକ ଉତ୍ତର ହବ ଅଚିନ୍ତୟିତ। ତ 2 ନମ୍ବରର ସଠିକ ଉତ୍ତର ଏଇଠି ଲେଖିକି ଆଣିଛି, ସ୍କ୍ରିନସଟ ନେଇପାର। ଏଗୁଡ଼ିକ କୋଶ୍ଚିନ୍ ଲେଖିବ ଓଡ଼ିଆରେ, ତାପରେ ତାକୁ ଉତ୍ତର ଲେଖିବ। କୋଶ୍ଚିନ୍ ଲେଖିବାକୁ ଚାହୁଁଛ ଓଡ଼ିଆରେ ତ ଲେଖିନିଅ। ଏଇ ତ କହୁଛି କୋଶ୍ଚିନ୍, ମୁଁ ତୁମମାନଙ୍କ ପାଇଁ ଇରେଜ କରିଦଉଛି ଯାହା ବି ଲେଖିଛି ତା ଭିତରେ। କୋଶ୍ଚିନ୍ ଲେଖିଦିଅ କିମ୍ବା ସ୍କ୍ରିନସଟ ନେଇଯାଅ ଏବଂ ଓଡ଼ିଆରେ ମଧ୍ୟ ତାର ଉତ୍ତର ଲେଖିଦବ, ତୁମକୁ ସହଜ ହବ। ବର୍ତ୍ତମାନ 3 ନମ୍ବର ଦେଖିବା। 2 ନମ୍ବର ଏଇଠି ସରିଲା। 3 ନମ୍ବର କଣ ଦେଇଛି ପିଲାମାନେ? ମାତୃଭାଷାୟା ଅନୁବାଦ କର ବା ମାତୃଭାଷାୟା ଅନୁବାଦ କୁରୁତ, ଅର୍ଥାତ୍ ଓଡ଼ିଆରେ ଲେଖିବାକୁ କହିଛି। ଏଗୁଡ଼ିକ ହିନ୍ଦୀରେ ଅଛି, ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ କରିବାକୁ କହିଛି। ତ ପ୍ରଥମେ କଣ ଦେଇଛି? ବହୁ ଯତ୍ନେନ ଅପି ତସ୍ମାତ୍ ସହ ମୁକ୍ତଃ ନ ଅଭବତ୍। ଏହାକୁ ଯଦି ଆମେ ଓଡ଼ିଆରେ ଲେଖିବା କଣ ହବ? ବହୁ ଚେଷ୍ଟାରେ ମଧ୍ୟ ସେଥିରୁ ସେ ମୁକୁଳି ପାରିଲେ ନାହିଁ। ତ ଏଇଭଳି 5ଟି ପ୍ରଶ୍ନ ବୋଧହୁଏ ଅଛି, 6ଟି ପ୍ରଶ୍ନ ଅଛି। ମୁଁ ଏହାର ଓଡ଼ିଆ ଲେଖିକି ତୁମମାନଙ୍କ ପାଇଁ ଆଣିଛି, ତୁମମାନଙ୍କୁ ଦେଖେଇଲେ ସହଜ ହବ। ତ ଦେଖ, କ ଲେଖିବ, କ ର ଉତ୍ତରରେ କଣ ଲେଖିବ ପିଲାମାନେ? କ ର ଉତ୍ତରରେ ଲେଖିବ ବହୁ ଚେଷ୍ଟାରେ ମଧ୍ୟ ସେଥିରୁ ସେ ମୁକୁଳି ପାରିଲା ନାହିଁ। ତାପରେ ଖ ନମ୍ବର ଲେଖିବ, ଖ ର ଉତ୍ତର ଲେଖିବ ସେମାନେ କୋଇଲିକୁ ମାରିବାକୁ ତତ୍ପର ହେଲେ। ତାପରେ ଗ ନମ୍ବର ଲେଖିବ, ଉତ୍ତରରେ କଣ ଲେଖିବ? କାଉମାନଙ୍କ ପୀଡ଼ାରେ ସେ କ୍ଷତ ବିକ୍ଷତ ହେଲା। ତ ଏଇଭଳି ତୁମେମାନେ ଲେଖିବ। ତାପରେ ଘ ନମ୍ବର କଣ ଦେଇଛି? ତନ୍ମଧ୍ୟେ କାକନାଂ ପୀଡ଼ା ଅଧିକ ଦୁଃଖମ ଆଦଦତ୍। ତ ଏହାର ଉତ୍ତର ଓଡ଼ିଆରେ କଣ ହବ? ସେଥି ମଧ୍ୟରେ କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଲା। ଏବଂ ଉଁର ଉତ୍ତରରେ କଣ ଲେଖିବ? ସେ କୋଇଲି ଉପରେ ଆକ୍ରମଣ କଲେ। ଉଁର ଉତ୍ତର, ଉଁ ନମ୍ବର ଦବ, ତାର ଉତ୍ତରରେ ଲେଖିବ। ସେଭଳି ଚ ନମ୍ବର ଦବ। ଚ ନମ୍ବର କଣ ଦେଇଛି? ମୃତ୍ୟୁ ରୂପେଣ ଆଗତଃ କାକଃ କୋକିଳସ୍ୟ ମୋକ୍ଷାୟ ଅଭବତ୍। ତ ଏହାର ଉତ୍ତରରେ କଣ ଲେଖିବ? ମୃତ୍ୟୁ ରୂପେ ଆସିଥିବା କାଉ କୋଇଲିର ମୋକ୍ଷର କାରଣ ହୋଇଥିଲା। ତାପରେ 3 ନମ୍ବର ସରିଲା। 4 ନମ୍ବର ସ୍ତମ୍ଭ ମିଳାଅ। ସ୍ତମ୍ଭ ପିଲାମାନେ ଦେଖିକି ମିଳେଇବାକୁ ପଡିବ। ତ ଏହାର ଉତ୍ତର କଣ ହବ? ପ୍ରଥମଟେ ଅଛି ଲମ୍ବ ମାନମ। ଲମ୍ବ ମାନମର କଣ ହବ? ସୂତ୍ରମ। ତାପରେ ଦେଇଛି କୋକିଳହ। କୋକିଳହ କଣ ହବ ପିଲାମାନେ? ବଦ୍ଧଃ। କୋକିଳହ ବଦ୍ଧଃ। ତାପରେ ଦେଇଛି କେଚନ। କେଚନ କଣ ହବ ପିଲାମାନେ? କାକହ। କେଚନହ କାକହ। ତାପରେ ଦେଇଛି କଣ? ବିଶାଳହ। ବିଶାଳହ କଣ ପିଲାମାନେ? ବିଶାଳହ ଏଠି ହବ କାକହ। କେଚନ ହବ ପିଲାମାନେ କାକାହା। ଏକହ। ଏକହ କଣ ହବ ପିଲାମାନେ? ଏକହ ସଜ୍ଜନଃ। ତାପରେ ଆମର ରହିଲା କୋକିଳସ୍ୟ। କୋକିଳସ୍ୟ କଣ ପିଲାମାନେ? ଉପରି ହବ। ବୁଝିପାରିଲ? ଏମିତି ଗାର ଟାଣିବ। ଓଡ଼ିଆରେ ଯୋଉମାନେ ଲେଖିବାକୁ ଚାହୁଁଛ ତାଙ୍କ ମାନଙ୍କ ପାଇଁ ମଧ୍ୟ ମୁଁ ଲେଖିକି ଆଣିଛି ହେରି। କୋକିଳହ। କୋକିଳହ କଣ ହବ? ବଧଃ। କେଚନଃ। କେଚନଃ କଣ ହବ ପିଲାମାନେ? କାକାହା। ତାପରେ ବିଶାଳହ। ବିଶାଳହ କଣ ହବ? ବିଶାଳ କାକହ। ଏକହ। ଏକହ କଣ ହବ ପିଲାମାନେ? ଏକହ ସଜ୍ଜନଃ କୋକିଳସ୍ୟ ଉପରିହି। ତାପରେ ତୁମ ମାନଙ୍କର 5 ନମ୍ବର ଦେଖିବ। 5 ନମ୍ବର କଣ ଦେଇଛି ଦେଖ। 5 ନମ୍ବର ଦେଇଛି ବାକ୍ୟ ରଚନା କର। ମୁଁ ଓଡ଼ିଆରେ ଲେଖିଛି, ଯୋଉମାନେ ହିନ୍ଦୀରେ ଲେଖିବାକୁ ଚାହୁଁଛ ତୁମେ ମାନେ ମତେ କମେଣ୍ଟରେ ଜଣାଅ, ମୁଁ ଅଲଗା ଗୋଟେ ଭିଡିଓ ହିନ୍ଦୀରେ ଲେଖିବାଟା ନେଇକି ଆସିବି। ଦେଖ ପିଲାମାନେ, ଅଭବତ, ଅଗଚ୍ଛତ, ଆସିତ, ଅଦଦତ, ଚିନ୍ତିତବାନ, ୟାକୁ ବାକ୍ୟ ଗଠନ କରିବାକୁ କହିଛି। ତ ଅଭବତରେ କଣ ଲେଖିବ? ସ ଅତୀବ ଆନନ୍ଦିତ ଅଭବତ। ଅଗଚ୍ଛତରେ କଣ ଲେଖିବ? ମମ ପିତ୍ରା କାର୍ଯ୍ୟାଳୟମ ଅଗଚ୍ଛତ। ଆସିତରେ କଣ ଲେଖିବ? ତତ୍ର ଅରଣ୍ୟମ ଆସିତ। ଅଦଦାତରେ କଣ ଲେଖିବ? ଧନିକଃ ଦାରିଦ୍ରୟ ଧନମ ଅଦାଦତ। ଏବଂ ଶେଷରେ କଣ ଲେଖିବ? ଚିନ୍ତିତବାନରେ ସହ ଅସ୍ମିନ ବିଷୟେ ଚିନ୍ତିତବାନ। ବୁଝିପାରିଲ? 5 ନମ୍ବର। ତାପରେ 6 ନମ୍ବର। 6 ନମ୍ବର କଣ ଦେଇଛି ପିଲାମାନେ? ସନ୍ଧି ବିଚ୍ଛେଦ କର ବା ସନ୍ଧି ବିଚ୍ଛେଦ କର। କଶ୍ଚନ। କଶ୍ଚନର ସନ୍ଧି ବିଚ୍ଛେଦ କଲେ କଣ ହବ? କହ ଯୁକ୍ତ ଚନ। କ୍ଷତାୟ, କ୍ଷତାକ୍ତ। କ୍ଷତାକ୍ତର ସନ୍ଧି ବିଚ୍ଛେଦ କଲେ କ୍ଷତ ଯୁକ୍ତ ଆକ୍ତଃ। ସଜନଃ। ସଜନଃର ଯଦି ସନ୍ଧି ବିଚ୍ଛେଦ କରିବା କଣ ହବ? ତତ୍ ଯୁକ୍ତ ଜନଃ। ପିଲାମାନେ, ସତ୍, ସତ୍ ଯୁକ୍ତ ଜନଃ। ତାପରେ ତତ୍ପରାହା। ତତ୍ପରାହା କଣ ହବ? ତତ୍ ଯୁକ୍ତ ପରାହା। ସନ୍ଧି ବିଚ୍ଛେଦ ସରିଲା। ତାପରେ ଆମେ ଦେଖିବା କଣ ରହିଛି ପିଲାମାନେ 7 ନମ୍ବର। 7 ନମ୍ବର ଦେଇଛି ରେଖାଙ୍କିତ ପଦକୁ ଠିକ କର। ଏଇ ଯୋଉ ରେଖାଙ୍କିତ ପଦ ଗୁଡିକ ନାହିଁ କି ପିଲାମାନେ, ଏଗୁଡିକ ଗ୍ରାମାଟିକାଲି ଏରର ଅଛି, ତ ୟାକୁ ଠିକ କରିବାକୁ କହିଛି। ତ ଚାଲ ଠିକ କରିକି ଦେଖିବା। ଦେଇଛି କାକହ ଅପଶ୍ୟତ, ତ ଏଇଟା ହବ ଅପଶ୍ୟାନ। କଣ ହବ ପିଲାମାନେ? ଅପଶ୍ୟାନ, ଅପଶ୍ୟତ ହବନି। ବୁଝିପାରିଲ? ଅପଶ୍ୟତ ହବନି, ଠିକଟା ହେଉଛି ଅପଶ୍ୟାନ। ତ ଅପଶ୍ୟତଟା ଭୁଲ ଅଛି। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କଣ ଦେଇଛି? ଦେଖାଯାଉଛି ନା ପିଲାମାନେ ତୁମକୁ, ନା ଟିକେ ଜୁମ୍ କରିବି?
ଟିକେ ଜୁମ୍ କରିଦେଲେ ଭଲସେ ଦେଖାଯିବ ଆଶା କରୁଛି। ଆଉ ଟିକେ ମଧ୍ୟ ଜୁମ୍ କରି ଯାଇପାରିବ। ଠିକ ଅଛି, ଦେଖ ଏବେ ଭଲସେ ଦେଖାଯାଉଥିବ। ଦେଇଛି କଣ? ସହ ମୁକ୍ତ ଅଭବନ, ଏଟା ହବ ଅଭବତ। ତାପରେ ଦେଇଛି ଏକମ ସୂତ୍ରଃ ଲମ୍ବମାନମ ଆସିତ, ଏଟା ସୂତ୍ରମ ହବ। ଏଠି ସୂତ୍ର ଦେଇଛି ବଟ ସୂତ୍ରମ ହବ। ଘ କଣ ଦେଇଛି? ସଜନଃ ସାନନ୍ଦମ ଅବଦନ, ତ ଏଇଟା ହବ ଅବଦତ। ସଜନଃ ସାନନ୍ଦମ ଅବଦତ। ତାପରେ ଉ ନମ୍ବର କଣ ଦେଇଛି? କାକଃ କୋକିଳସ୍ୟ ମୋଚନମ ଅଭବତ, ଏଇଟା ହବ ମୋଚନାୟ। କଣ ହବ? ମୋଚନାୟ ଅଭବତ। ସରିଲା। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭଲ କୋଶ୍ଚିନ୍ ଟେ। କଣ ଦେଇଛି ପଢ। ଜିବନସ୍ୟ ରହସ୍ୟମ। ପିଲାମାନେ ହିନ୍ଦୀ ପଢିବା ଶିଖ, କାରଣ ତୁମକୁ ଓଡିଆରେ ବୋର୍ଡରେ କୋଶ୍ଚିନ୍ ଆସିବନି। ଜିବନସ୍ୟ ରହସ୍ୟମ ବିଷୟସ ସାରଂ ନିଜ ଭାଷାୟଂ ଲିଖିତ, ଅର୍ଥାତ୍ ଏଇ ବିଷୟର ଯାହା ସାରାଂଶ ବୁଝିଲ ନିଜ କଥାରେ ବା ନିଜ ଭାଷାରେ ଲେଖ। ତ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ଲେଖିବ ଜିବନସ୍ୟ ରହସ୍ୟମ ଅତି ବିଚିତ୍ର, ଜୀବନର ରହସ୍ୟ ଅଛି ବିଚିତ୍ର। କାହାର କେତେବେଳେ ମୃତ୍ୟୁ ହବ ଅଥବା କିଏ କେତେବେଳେ ମୃତ୍ୟୁର ସମ୍ମୁଖରୁ ମୁକ୍ତ ହେବ ତାର ସୂଚନା କେହି ଦେଇପାରିବେ ନାହିଁ। ଗୋଟିଏ ଆମ୍ବ ଗଛରେ କୋଇଲିଟିଏ ସୂତାରେ ବନ୍ଧା ହୋଇ ଝୁଲୁଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ବନ୍ଧନରୁ ମୁକ୍ତ ହୋଇ ପାରୁନଥିଲା। କାଉମାନେ ତାକୁ ଆକ୍ରମଣ କଲେ। କୋଇଲିଟି କ୍ଷତାକ୍ତ ହୋଇପଡ଼ିଲା, ହେଲେ ମୁକୁଳିବାର ଉପାୟ ନଥିଲା। ହଠାତ୍ ଗୋଟିଏ ବିରାଟ କାଉ ଆସି ତାକୁ ମରଣାନ୍ତକ ଆକ୍ରମଣ କଲା। ଏଥର ତାର ମୃତ୍ୟୁ ନିଶ୍ଚିତ ବୋଲି ତଳେ ବସିଥିବା ଜଣେ ସଜ୍ଜନ ବା ଭଦ୍ର ବ୍ୟକ୍ତି ଭାବିଲେ ଏବଂ ଭଗବାନଙ୍କୁ ସେ ପ୍ରାର୍ଥନା କଲେ ଯେ ଆପଣ କାହିଁକି କୋଇଲିର ରକ୍ଷା କରୁନାହାନ୍ତି? ଏହି ସମୟରେ ବିରାଟ କାହୁର ଭାରରେ କୋଇଲିର ବନ୍ଧା ହୋଇଥିବା ସୂତାଟି ଛିଡିଗଲା। ବିଚରା କୋଇଲି ଜୀବନ ରକ୍ଷା ପାଇଁ ସେଠାରୁ ଉଡି ପଳାଇଲା। ସଜ୍ଜନ ଜଣଙ୍କ ଭଗବାନଙ୍କୁ ସାଧୁବାଦ ଦେଲେ ଏବଂ କହିଲେ, ସେତେବେଳେ କାହାର ମୁକ୍ତି ତାର ସୂଚନା ହିସାବରେ ସେହି ଅନ୍ତର୍ଯାମୀ ଜାଣିଥାନ୍ତି। ଭଗବାନଙ୍କର ମାୟା ବିଚିତ୍ର। ତ କଣ ବୁଝିପାରିଲ? ଏଇଗୁଡାକ ହିଁ ଲେଖିଦବ ତୁମେ ମାନେ, ଏଇଟା ହଉଛି ତାର ସାରମର୍ମ। ତ ଏଇଟା ଯଦି 5 ମାର୍କିଆ କେବେ ବି ପଡେ, ତୁମକୁ ଫୁଲ ଫୁଲ ମାର୍କ ମିଳିବ। ଭିଡିଓଟି କେମିତି ଲାଗିଲା ଜଣାଅ, ଲାଇକ୍ ଟିକେ କର ଏବଂ ଆଉ କଣ ଭିଡିଓ ଦରକାର କମେଣ୍ଟରେ ଜଣାଅ। ମୁଁ ତୁମମାନଙ୍କ ପାଇଁ କାଲି ଆଣିକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।